8 କୋଟି ଟଙ୍କା ବ୍ୟାଙ୍କ ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ଲୋନ୍ ଦେବା ନାଁରେ ଠକେଇ ଅଭିଯୋଗ ଘଟଣାରେ ଏହି ଦୁଇ ଜଣ ଗିରଫ ହୋଇଛନ୍ତି। ସମରେଶ ଦାସ ଓ ହେମନ୍ତ ପଣ୍ଡାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ରାଜ୍ୟ ଅର୍ଥନୈତିକ ଅପରାଧିକ ଶାଖା ତଥା ଇଓଡବ୍ଲ୍ୟୁ। ଗତକାଲି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟରେ ହାଜର କରାଯିବ। ଗିରଫ ଅଭିଯୁକ୍ତ ଜାଲ କାଗଜପତ୍ର ଜରିଆରେ 8 କୋଟି ଟଙ୍କା ଲୋନ୍ ଠକେଇ କରିଥିଲେ। ଏହାପରେ ଫୁଲବାଣୀ ଏସ୍ବିଆଇ ଶାଖାର ମ୍ୟାନେଜର ଅଭିଯୋଗ କରିଥିଲେ, 59 ଜଣ ଚାକିରିଆଙ୍କୁ ଲୋନ୍ ଦିଆଯାଇଥିବା ବେଳେ 26 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଜାଲ କାଗଜପତ୍ର ଜରିଆରେ ଋଣ ଦିଆଯାଇଥିଲା। ପୂର୍ବରୁ ଏହି ଘଟଣାରେ ତତ୍କାଳୀନ ପୂର୍ବ ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଗିରଫ ହୋଇଥିଲେ। ତେବେ 8 କୋଟି ଟଙ୍କା ବ୍ୟାଙ୍କ ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ଲୋନ୍ ଦେବା ନାଁରେ ଠକେଇ ଅଭିଯୋଗ ଘଟଣାରେ ଏହି ଦୁଇ ଜଣ ଗିରଫ ହୋଇଛନ୍ତି। ସମରେଶ ଦାସ ଓ ହେମନ୍ତ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚର ରାଜ୍ୟ ଅର୍ଥନୈତିକ ଅପରାଧିକ ଶାଖା ତଥା ଇଓଡବ୍ଲ୍ୟୁ ଗିରଫ କରିଛି। ତେବେ ଗତକାଲି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟରେ ହାଜର କରାଯିବ। ଗିରଫ ଅଭିଯୁକ୍ତ ଜାଲ କାଗଜପତ୍ର ଜରିଆରେ 8 କୋଟି ଟଙ୍କା ଲୋନ୍ ଠକେଇ କରିଥିଲେ। ଏହାପରେ ଫୁଲବାଣୀ ଏସ୍ବିଆଇ ଶାଖାର ମ୍ୟାନେଜର ଅଭିଯୋଗ କରିଥିଲେ। 8 କୋଟି ଟଙ୍କା ବ୍ୟାଙ୍କ ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ଲୋନ୍ ଦେବା ନାଁରେ ଠକେଇ ଅଭିଯୋଗ ଘଟଣାରେ ଏହି ଦୁଇ ଜଣ ଗିରଫ ହୋଇଛନ୍ତି। ସମରେଶ ଦାସ ଓ ହେମନ୍ତ ପଣ୍ଡାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ରାଜ୍ୟ ଅର୍ଥନୈତିକ ଅପରାଧିକ ଶାଖା ତଥା ଇଓଡବ୍ଲ୍ୟୁ। ଗତକାଲି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟରେ ହାଜର କରାଯିବ। ଗିରଫ ଅଭିଯୁକ୍ତ ଜାଲ କାଗଜପତ୍ର ଜରିଆରେ 8 କୋଟି ଟଙ୍କା ଲୋନ୍ ଠକେଇ କରିଥିଲେ। ଏହାପରେ ଫୁଲବାଣୀ ଏସ୍ବିଆଇ ଶାଖାର ମ୍ୟାନେଜର ଅଭିଯୋଗ କରିଥିଲେ, 59 ଜଣ ଚାକିରିଆଙ୍କୁ ଲୋନ୍ ଦିଆଯାଇଥିବା ବେଳେ 26 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଜାଲ କାଗଜପତ୍ର ଜରିଆରେ ଋଣ ଦିଆଯାଇଥିଲା। ପୂର୍ବରୁ ଏହି ଘଟଣାରେ ତତ୍କାଳୀନ ପୂର୍ବ ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ ଗିରଫ ହୋଇଥିଲେ। ତେବେ 8 କୋଟି ଟଙ୍କା ବ୍ୟାଙ୍କ ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ଲୋନ୍ ଦେବା ନାଁରେ ଠକେଇ ଅଭିଯୋଗ ଘଟଣାରେ ଏହି ଦୁଇ ଜଣ ଗିରଫ ହୋଇଛନ୍ତି। ସମରେଶ ଦାସ ଓ ହେମନ୍ତ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚର ରାଜ୍ୟ ଅର୍ଥନୈତିକ ଅପରାଧିକ ଶାଖା ତଥା ଇଓଡବ୍ଲ୍ୟୁ ଗିରଫ କରିଛି। ତେବେ ଗତକାଲି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟରେ ହାଜର କରାଯିବ। ଗିରଫ ଅଭିଯୁକ୍ତ ଜାଲ କାଗଜପତ୍ର ଜରିଆରେ 8 କୋଟି ଟଙ୍କା ଲୋନ୍ ଠକେଇ କରିଥିଲେ। ଏହାପରେ ଫୁଲବାଣୀ ଏସ୍ବିଆଇ ଶାଖାର ମ୍ୟାନେଜର ଅଭିଯୋଗ କରିଥିଲେ।